ହଁ, ଦିନ 8ଟା ବେଳେ ଯେତେବେଳେ କାର୍ଯ୍ୟ କରେଇଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କ ମନ ଭିତରେ ତ ଭୟ ତ ନଥିଲା, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ତିନି ଜଣ ଏ ଘଟଣାଟାକୁ ଘଟେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମ ବ୍ୟବସ୍ଥା ଉପରେ ଆମର ନିଶ୍ଚିନ୍ତ ଭାବରେ ଘଟଣା ସାମଗ୍ରିକ ଭାବରେ ଅଛି। ଆମେ ଆଶାବାଦୀ ହେବା ଯେ ନିଶ୍ଚିନ୍ତ ଭାବରେ ପୋଲିସ ଖୁବ୍ ଚଞ୍ଚଳ ସେମାନଙ୍କୁ ଠାବ କରିବ ବୋଲି। ଆଉ ନିଶ୍ଚିତ ଭାବରେ ପୀଡ଼ିତା ତ ମୁଁ କହିଥିଲି ଗତକାଲି, ମୋର ଗୋଟେ ଦୀର୍ଘ ଦିନର ପରିଚୟ, ଦୀର୍ଘ ଦିନର ସମ୍ପର୍କ, ମୋର ରାଜନୈତିକ ଜୀବନରେ ସେ ବହୁତ ତାଙ୍କର ମଧ୍ୟ ଭୂମିକା ଥିଲା। ତେଣୁ ଆମେ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ସୁସ୍ଥ ହୋଇଯାଉ। ଆଉ ନିଶ୍ଚିନ୍ତ ଭାବରେ ତ ସରକାରଙ୍କୁ ଧନ୍ୟବାଦ ନିଶ୍ଚିନ୍ତ ଭାବରେ ଦେବା, ସରକାରଙ୍କୁ ଧନ୍ୟବାଦ ଦେବା। ଆଜି ଏୟାର ଲିଫ୍ଟିଂ ପାଇଁ ସରକାର ଯେଉଁଟା ଘଟଣା ଆବଶ୍ୟକତା ଥିଲା ତାକୁ ବିଚାର କରିଛନ୍ତି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯାହା ଯଦି ସମ୍ଭବ ଆବଶ୍ୟକତା ପଡ଼ିବ କରାହେବ ବୋଲି। ଆଜି ଏୟାର ଲିଫ୍ଟିଂ ପରେ ଆମେ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ନିଶ୍ଚିନ୍ତ ଭାବରେ ସୁସ୍ଥ ହୋଇ ଫେରିବେ ବୋଲି। ହଁ, ମୁଁ ନିଶ୍ଚିନ୍ତ ଭାବରେ ପରିବାର ସହିତ ଆଲୋଚନା କରିଛି। ତା ବାପା କାଳୁ ଯିଏ, ତା ପୁଅ, ତାଙ୍କର ଦାଦା ହେରିକା ସମସ୍ତେ ମୋର ପରିବାର ସହିତ ଦୀର୍ଘ ଦିନ ଧରିକିରି ସମ୍ପର୍କ, ଆଜି ନୁହେଁ, ମୋ ରାଜନୈତିକ ଜୀବନରୁ 30 ବର୍ଷ ଧରି ସେମାନେ ସମ୍ପର୍କିତ ଅଛନ୍ତି। ତଦନ୍ତ ଜାରି ରହିଛି, ପୋଲିସ ତାର କାର୍ଯ୍ୟକ୍ରମ ଜାରି ରଖିଛି। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆଶା କରିବା ଅଭିଯୁକ୍ତ ଫାଇଣ୍ଡ ଆଉଟ୍ ହେବ, ଗିରଫ ହେବ। ଏବଂ ହେଲା ପରେ ତ ପୋଲିସ ତ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଯଦିଓ ନିଶ୍ଚିନ୍ତ ଭାବରେ ଆଜି ନହେଲେ କାଲି ଅଭିଯୁକ୍ତ ନିଶ୍ଚିନ୍ତ ଭାବରେ ଧରାହେବ ଏବଂ ତାକୁ ଯାହା ଦଣ୍ଡ ଦିଆହେବା କଥା ନିଶ୍ଚିନ୍ତ ଦେବ। ଆମର ବ୍ୟବସ୍ଥା ଅନୁସାରେ ସେ ବିଶ୍ୱାସ ଭରସା ନିଶ୍ଚିନ୍ତ ଆମର ଅଛି, ରଖିବା ସେ ଅନୁସାରେ।
ସାର୍, ଆଉ ଗୋଟେ ଜିନିଷ ଯେ ଏଭଳି ଘଟଣା ବାରମ୍ବାର ଘଟୁଛି, ସରକାର ଏହା ପ୍ରତି କେତେ ତତ୍ପର ଅଛନ୍ତି?
ସରକାର ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆପଣ ଜାଣିଛନ୍ତି, ଗତକାଲି ପ୍ରଥମେ ମୁଁ ଏମ୍ସରେ ପହଞ୍ଚିକିରି ଏ କାର୍ଯ୍ୟକ୍ରମ ଭିତରକୁ ନେଇଥିଲେ। ଆଜି ଏୟାର ଲିଫ୍ଟିଂ ହେଇଛି। ଏହା ନିଶ୍ଚିନ୍ତ ଭାବରେ ଶୁଭଙ୍କର ହେବ ବୋଲି ଆଶା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବା, ନିଶ୍ଚିନ୍ତ ଭାବରେ ସେ ଭଲ ହେଇକିରି ଯେପରି ଭାବରେ ସେ ଫେରୁ, ଏଇଟା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ।
ସାର୍, 24 ଘଣ୍ଟା ହେଲାଣି, ଆପଣ ସେ ଅଞ୍ଚଳର ଲୋକ, ଉପମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ, କିନ୍ତୁ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର କିଛି ଟେର ପାଉନାହିଁ ପୋଲିସ। କ'ଣ କହିବେ ସାର୍, ତଦନ୍ତ କରିକି ଆପଣ ସନ୍ତୁଷ୍ଟ କି?
ତଦନ୍ତ ପ୍ରକ୍ରିୟା ତ ଜାରି ଅଛି। ନିଶ୍ଚିନ୍ତ ଭାବରେ ଏସ୍ପି ପର୍ସନାଲି ତଦନ୍ତ ଦେଖୁଛନ୍ତି। କାଲି ଏଡିଜି ସୌମ୍ୟ ପ୍ରିୟଦର୍ଶୀ ମଧ୍ୟ ସେଠିକି ଯାଇଥିଲେ ଏବଂ ମୁଁ ଗତକାଲି ମଧ୍ୟ ଯାଇଥିଲି ଅଞ୍ଚଳକୁ। ମୁଁ ଯାଇଥିଲି ଏଠି ଏମ୍ସରୁ ସେ ବର୍ଣ୍ଣିଂ ୟୁନିଟ୍ ଗଲା ପରେ, ଆଇସିୟୁକୁ ଗଲା ପରେ ମୁଁ ଅଞ୍ଚଳକୁ, ବଳଙ୍ଗା ଅଞ୍ଚଳକୁ ଯାଇଥିଲି ଏବଂ ସେଠି ଲୋକଙ୍କ ଭିତରେ ତ ପ୍ରଚଣ୍ଡ କ୍ଷୋଭ ଅଛି, ପ୍ରଚଣ୍ଡ ଉତ୍କଣ୍ଠା ଅଛି। କିଏ ସେ, କାହିଁକି କଲା? ଆମ ଅଞ୍ଚଳ ଏକ ସୁସ୍ଥ ପରିବେଶ ଅଞ୍ଚଳ, ସେ ଆମ ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। କେବେ କ'ଣ ଏ ଘଟଣା, ଏପରି ଘଟଣା ଆମ ଅଞ୍ଚଳରେ କେବେ ଘଟିନଥିଲା। ତେଣୁ ପ୍ରଥମ ଥର ପାଇଁ ଯେହେତୁ ଘଟିଛି, ସମସ୍ତେ ମର୍ମାହତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପୋଲିସ ନିଶ୍ଚିନ୍ତ ନିଷ୍କର୍ଷରେ ପହଞ୍ଚିବ ଏବଂ ତାର ଯେଉଁ କଥାଟି ହେବା କଥା, ଯେଉଁ ଯିଏ ଆସାମୀ ତା ଉପରେ ନିଶ୍ଚିନ୍ତ ଭାବରେ ଦଣ୍ଡବିଧାନ ହେବ ଏବଂ ସେ ଆଇଡେଣ୍ଟିଫାଏ ହେବ ଏବଂ କେଉଁ ଅବସ୍ଥାରେ, କେଉଁ ପରିବେଶରେ ଏପରି ଘଟଣା ଘଟିଲା, ସମସ୍ତେ ଚାତକ ଭଳି ଅପେକ୍ଷା କରିଛନ୍ତି ପୋଲିସ କ'ଣ ଫାଇଣ୍ଡ ଆଉଟ୍ କରୁଛି। ଆମର ଗ୍ରାମାଞ୍ଚଳରେ ଏତେ ସିସିଟିଭି ତ ସେଠି ନାହିଁ। ଯେଉଁ କଥାଟା ହେଉଛି, ଯେଉଁ ରୁଟ୍ଟା କୁହାହେଉଛି ହରିପୁର ବଳଙ୍ଗା ରୋଡ଼ ଏବଂ ତାଙ୍କ ଘର ଯେଉଁଟାକୁ ହେଉଛି ଆମର ନୂଆ ଗୋପାଳପୁର ବସ୍ତି, ତାପରେ ଯେଉଁଟାକୁ ଆପଣ ତେରହଳ, ଇଏ ବୟସ ଭିତରେ ତ ଆପଣ ଗାଁ ଗହଳି ଲୋକ, ତେଣୁ ଏତେ ସିସିଟିଭି ତ ନାହିଁ। ତେଣୁ ସିସିଟିଭିର ସମ୍ଭାବନା କଥା କିଛି ନାହିଁ। ବଟ୍ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ। ଆମ ଅଞ୍ଚଳରେ ଯେଉଁ କଥାଟା କେବେ ନଥିଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟ, ହାଉ it is possible, ତିନିଟା ପିଲା କେମିତି ଦିନବେଳା ଆସିବେ, ଏଇ କଥାଟା କିପରି ଘଟିଲା, ସମସ୍ତେ ସେଥିପାଇଁ ମର୍ମାହତ। ଏବଂ ପୋଲିସ ତାର ଛାନଭିନ କରିଛି। ପୋଲିସ ତାର ଯେଉଁ ମାନେ ଇନକ୍ୱାରି ପରିଧିକୁ ବିଭିନ୍ନ ଆଙ୍ଗେଲରୁ ତାର ଘଟଣା ହେଉଛି ଜାରି ରଖିଛି। ଆମେ ଆଶାବାଦୀ ନିଶ୍ଚିନ୍ତ ଭାବରେ ହେବା, ପୋଲିସ ଖୁବ୍ ଚଞ୍ଚଳ ତାକୁ ଘଟଣା ହେଉଛି ନିଶ୍ଚିନ୍ତ ଭାବରେ ଯେଉଁମାନେ ଆସାମୀ ଅଛନ୍ତି କଲମିଟି। ହଁ, ଦିନ 8ଟା ବେଳେ ଯେତେବେଳେ କାର୍ଯ୍ୟ କରେଇଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କ ମନ ଭିତରେ ତ ଭୟ ତ ନଥିଲା, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ତିନି ଜଣ ଏ ଘଟଣାଟାକୁ ଘଟେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମ ବ୍ୟବସ୍ଥା ଉପରେ ଆମର ନିଶ୍ଚିନ୍ତ ଭାବରେ ଘଟଣା ସାମଗ୍ରିକ ଭାବରେ ଅଛି। ଆମେ ଆଶାବାଦୀ ହେବା ଯେ ନିଶ୍ଚିନ୍ତ ଭାବରେ ପୋଲିସ ଖୁବ୍ ଚଞ୍ଚଳ ସେମାନଙ୍କୁ ଠାବ କରିବ ବୋଲି। ଉଚିତ ଥିଲା ଯେ ଜଣେ ବିଧାୟକ ତାଙ୍କ ଅଞ୍ଚଳ ନିଶ୍ଚିନ୍ତ ଭାବରେ ଆସିବା ଉଚିତ ଥିଲା। ଘଟଣା ହେଉଛି କାହିଁକି ଆସିଲେନି ସେ କହିପାରିବେ, ବଟ୍ ଆସିବା ଉଚିତ ଥିଲା। ଆଉ ମୁଁ ତ ନିଶ୍ଚିନ୍ତ ଭାବରେ ବିଧାୟକ ନଥିଲା ବେଳେ ସେଠି ମୁଁ ନେତା ଥିଲି। 9 ମସିହାରେ ବିଧାୟକ ହେବା ପରେ 24 ମସିହା ପର୍ଯ୍ୟନ୍ତ ହେଇଛି, ଏ ଘଟଣା କେବେ ଘଟିନଥିଲା କି ମୋ ବିଚାରରେ ମୁଁ ବୋଧେ ଏ ଘଟଣା ଆଉ କେବେ ବି ମଧ୍ୟ ଘଟଣା ଯଦି ଆମେ କାର୍ଯ୍ୟ ଭିତରେ ଥାଆନ୍ତୁ, ଏ ଘଟଣା କେବେ ଘଟିବା ପାଇଁ ଆମେ ସୁଯୋଗ ଦେଇନଥାନ୍ତୁ।
ସମୀର ବାବୁ, ଆଉ ଗୋଟେ କଥା।
ତ ତାଙ୍କର ବିରୋଧୀ ଦଳ ତାଙ୍କର କ'ଣ ରାଜନୈତିକ ପ୍ରକ୍ରିୟା ଜାରି ରଖିଲେ, ସେ ସମ୍ପର୍କରେ ମୁଁ ଆଉ ମତ ଦେବାକୁ କଥା ଉଚିତ ମନେ କରିବିନି। କିନ୍ତୁ ଡାକ୍ତରଖାନା ପରିବେଶରେ, ପରିସରରେ ନିଶ୍ଚିନ୍ତ ଭାବରେ ତାର ସାଙ୍କ୍ଟିଟି ରଖିବା ଦରକାର, କାହିଁକିନା ଏଠି ହଜାର ହଜାର ରୋଗୀଙ୍କର ଯେହେତୁ ଘଟଣା ହେଉଛି ସେବା ଦିଆହେଉଛି, ସେମାନେ ରହୁଛନ୍ତି, ତାର ସାଙ୍କ୍ଟିଟି ରହିବା ଦରକାର। ଏବଂ ଯେତେବେଳେ ଏମ୍ସ ତରଫରୁ ଯେତେବେଳେ ନୋଟିଫିକେସନ୍ ହେଲା, ତାପରେ କଥାଟାର ଶାନ୍ତ ପଡ଼ିଯିବ। ଆମେ ଏ କଥାଟାକୁ ମଧ୍ୟ ମୁଁ ଭାବୁଛି ସେ ପ୍ରଶ୍ନ ତାଙ୍କୁ ପଚାରିଲେ ଆପଣମାନେ ଠିକ୍ ହେବ। ମୁଁ ତାଙ୍କ ସମ୍ପର୍କରେ ଉତ୍ତର ଦେବା ଉଚିତ ହେବନି। କିନ୍ତୁ ଗୋଟେ ଦାଡ଼ି ନିଶ୍ଚିନ୍ତ କଥା, ଯେହେତୁ ଅଞ୍ଚଳର ଘଟଣାଟା ଘଟିଛି, ସେ ଆସିବା ଉଚିତ ଥିଲା।